ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ଉପରେ କଟକଣା ଲାଗିବା ପରେ ଆଜିଠୁ ଜୋରଦାର ହେବ ଧରପଗଡ଼। ଏହା ସହିତ ବିନା ଲାଇସେନ୍ସ ଏବଂ ଖୋଲାମେଲାରେ ପେଟ୍ରୋଲ ବିକିଲେ ହେବ କଡ଼ା ଆକ୍ସନ। ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକରେ ଚଢ଼ାଉ ପାଇଁ ଯୋଗାଣ ମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜିଠୁ ଧରପଗଡ଼ ଜୋରଦାର ହେବ। ନିୟମ ଅନୁସାରେ କେବଳ ଚାଷବାସ ପାଇଁ ଗ୍ରାସ କଟର, ଜେନେରେଟର ଭଳି ମେସିନ୍ ପାଇଁ କାଚ ବୋତଲ ଏବଂ ଟିଣ ବୋତଲରେ ତେଲ ବିକ୍ରି ହେବ। 20 ଲିଟରରୁ ଅଧିକ କ୍ଷମତା ଥିବା ଟିଣ କ୍ୟାନ୍ ନେଇପାରିବେ କ୍ରେତାମାନେ। ଗତକାଲି ଯୋଗାଣ ମନ୍ତ୍ରୀଙ୍କ ସହିତ ପେଟ୍ରୋଲ ପମ୍ପ ସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ଅତ୍ୟନ୍ତ ଦହନଶୀଳ ଏବଂ ଘାତକ ତରଳ ପଦାର୍ଥ ଖୋଲାଖୋଲି ବିକ୍ରି ଭିତରେ ଏକାଧିକ ଅଘଟଣ ଘଟିଛି। ତେଣୁ ଜିରୋ ଟଲେରାନ୍ସ ନୀତି ଆପଣାଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରିକୁ ବାରଣ କରାଯାଇଛି। ଯିଏ ବିକିବେ ତାଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ଉପରେ କଟକଣା ଲାଗିବା ପରେ ଆଜିଠୁ ଜୋରଦାର ହେବ ଧରପଗଡ଼। ଏହା ସହିତ ବିନା ଲାଇସେନ୍ସ ଏବଂ ଖୋଲାମେଲାରେ ପେଟ୍ରୋଲ ବିକିଲେ ହେବ କଡ଼ା ଆକ୍ସନ। ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକରେ ଚଢ଼ାଉ ପାଇଁ ଯୋଗାଣ ମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜିଠୁ ଧରପଗଡ଼ ଜୋରଦାର ହେବ। ନିୟମ ଅନୁସାରେ କେବଳ ଚାଷବାସ ପାଇଁ ଗ୍ରାସ କଟର, ଜେନେରେଟର ଭଳି ମେସିନ୍ ପାଇଁ କାଚ ବୋତଲ ଏବଂ ଟିଣ ବୋତଲରେ ତେଲ ବିକ୍ରି ହେବ। 20 ଲିଟରରୁ ଅଧିକ କ୍ଷମତା ଥିବା ଟିଣ କ୍ୟାନ୍ ନେଇପାରିବେ କ୍ରେତାମାନେ। ଗତକାଲି ଯୋଗାଣ ମନ୍ତ୍ରୀଙ୍କ ସହିତ ପେଟ୍ରୋଲ ପମ୍ପ ସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ଅତ୍ୟନ୍ତ ଦହନଶୀଳ ଏବଂ ଘାତକ ତରଳ ପଦାର୍ଥ ଖୋଲାଖୋଲି ବିକ୍ରି ଭିତରେ ଏକାଧିକ ଅଘଟଣ ଘଟିଛି। ତେଣୁ ଜିରୋ ଟଲେରାନ୍ସ ନୀତି ଆପଣାଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରିକୁ ବାରଣ କରାଯାଇଛି। ଯିଏ ବିକିବେ ତାଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।